ପୋଲିସ ଠାବ କଲା ନକଲି ସିମେଣ୍ଟ କାରଖାନା। କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲାଙ୍ଗା ନିକଟରେ ଦୀର୍ଘ 4 ବର୍ଷ ହେବ ଏକ ନକଲି ସିମେଣ୍ଟ କାରଖାନା ଚାଲୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି 420 ବସ୍ତା ନକଲି ସିମେଣ୍ଟ, 1200 ନକଲି ସିମେଣ୍ଟ ପ୍ୟାକେଟ୍, ଗୋଟିଏ ଓଜନ କଣ୍ଟା ଓ ଗୋଟିଏ ଟ୍ରକ୍ ସହ କାରଖାନାର ମାଲିକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ପୁରୁଣା ମୁଣ୍ଡା ସିମେଣ୍ଟକୁ କାରଖାନାରେ ଗୁଣ୍ଡ କରି ଅଲ୍ଟ୍ରାଟେକ୍ ସିମେଣ୍ଟ ନାମରେ ପ୍ୟାକେଟ୍ କରି ପ୍ୟାକେଟ୍ରେ 20ରୁ 30 ଟଙ୍କା କମ୍ରେ ବିକ୍ରି କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଖାନାକୁ ସିଜ୍ କରିବା ସଙ୍ଗେ ସଙ୍ଗେ ସିମେଣ୍ଟ ଲୋଡ୍ ହୋଇଥିବା ଟ୍ରକ୍କୁ ଜବତ କରିଥିବାର ଆଇସି ପ୍ରିୟବ୍ରତ ରାଉତଙ୍କଠାରୁ ସୂଚନା ମିଳିଛି। କିନ୍ତୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ 200 ନମ୍ବର ଜାତୀୟ ରାଜପଥ କଡ଼ରେ ଦୀର୍ଘ 4 ବର୍ଷ ଧରି ଚାଲୁଥିବା ନକଲି କାରଖାନାକୁ କଳିଙ୍ଗନଗର ପୋଲିସ କିପରି ଜାଣିପାରୁନଥିଲା ନା କାହା ଇଙ୍ଗିତରେ ଏ କାରଖାନା ଚାଲୁଥିଲା, ତାହା ଏବେ ସନ୍ଦେହ ଘେରରେ।
ଆଇଆଇସି କଳିଙ୍ଗନଗର ଗତ 24 ତାରିଖ ଦିନ ଗୋଟେ ଖବର ପାଇଲେ ଯେ ଡୁପ୍ଲିକେଟ୍ ସିମେଣ୍ଟ ରାଜଗୋଲା ବୋଲି ଗୋଟେ ଜାଗା ଅଛି, ସେଠି ତିଆରି କରିକି ଲୋକ ବିକୁଛନ୍ତି ବୋଲି। ତ ଖବର ପାଇ ସେ ତାଙ୍କ ଟିମ୍ ନେଇକି ଚଢ଼ଉ କଲେ। ଚଢ଼ଉ ସମୟରେ ଦେଖିଲେ ଗୋଟେ 420 ବ୍ୟାଗ୍ସ ସିମେଣ୍ଟ, ଯେଉଁଟାକି ନକଲି ବୋଲି ଜଣାପଡ଼ିଲା। ସେଇଟା ଜବତ କରାହେଲା। ଆଉ ତା'ର ସେ ଯେଉଁ ଫ୍ୟାକ୍ଟ୍ରିର ମାଲିକ, ସୁପରଭାଇଜର, ଯେଉଁ ଟ୍ରକ୍ରେ ସବୁ ନେଇକି ଯାଆନ୍ତି ସିମେଣ୍ଟ ସବୁ, ତା'ର ମାଲିକ ଏବଂ ଡ୍ରାଇଭର ମାନଙ୍କୁ ଗିରଫ କଲେ। ଆଉ ସେଠି କିଛି ନଷ୍ଟ ହେଇଯାଇଥିବା ଡ୍ୟାମେଜ୍ ସିମେଣ୍ଟ, ଯେଉଁଟାକି ପଥର ହେଇଯାଇଥିଲା, ସେଗୁଡ଼ାକୁ ପ୍ୟାକ୍ କରିକି ରଖାହେଇଥିବାର ଜବତ କରାହେଲା। ସେଇଟାକୁ ସେମାନେ ପାଉଡ଼ର ଭଳିଆ କ୍ରସିଂ କରିକି ସେଇଟା ପୁଣି ପ୍ୟାକିଂ କରିକି ବିକୁଛନ୍ତି। ସେଇଟା ତିଆରି କଲା ପରେ ସେମାନେ ବିଭିନ୍ନ ଜାଗାକୁ ପଠାଉଛନ୍ତି ଏଠୁ। ସେ ଜାଗା ଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ। 2 ବର୍ଷ ହେଲା ଚାଲୁଥିଲା ବୋଲି ସେମାନେ କନଫେସ୍ କରିଛନ୍ତି। ସେଇଟା କମ୍ପ୍ଲିଟଲି ତଦନ୍ତ କଲା ପରେ ଜଣାପଡ଼ିବ। ସେ ମେଟେରିଆଲଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି କେଉଁଠୁ ଆସୁଛି ବୋଲିକି, ସେଇଟା ବି ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହୋଇଛନ୍ତି।
ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।